ରାଜଧାନୀରେ ଅସୁରକ୍ଷିତ ପର୍ଯ୍ୟଟନସ୍ଥଳୀ ଖଣ୍ଡଗିରି ଉଦୟଗିରି ବୁଲିବାକୁ ଆସିଥିବା ବେଳେ ଜଣେ ଯୁବତୀଙ୍କୁ ଦୁର୍ବ୍ୟବହାର ନେଇ ସାଂଘାତିକ ଅଭିଯୋଗ ଆସୁଛି। ଉଦୟଗିରି ପାହାଡ଼ ଉପରୁ ଯୁବତୀଙ୍କୁ ଅସଦାଚରଣର ଭିଡିଓ ଭାଇରାଲ ହେବାରେ ଲାଗିଛି। ଏ ଘଟଣା ଉପରେ ପୋଲିସ କମିଶନର ଏବଂ ଡିସିପିଙ୍କୁ ଭେଟି ନ୍ୟାୟ ଭିକ୍ଷା କରିଛନ୍ତି ପୀଡ଼ିତା। ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ସହିତ ପର୍ଯ୍ୟଟନସ୍ଥଳୀରେ ସୁରକ୍ଷା ବଢ଼ାଇବା ପାଇଁ ଦାବି ଜୋର ଧରିଛି। ଖଣ୍ଡଗିରି ଉଦୟଗିରିରେ ଦୁର୍ବ୍ୟବହାର ନେଇ ସାଂଘାତିକ ଅଭିଯୋଗ ସାମ୍ନାକୁ ଆସୁଛି। ଅସୁରକ୍ଷିତ ପର୍ଯ୍ୟଟନ ସ୍ଥଳୀ ହୋଇସାରିଛି ଏବଂ କେଉଁଭଳି ଭାବରେ ଏଠି ଅସାମାଜିକ ବ୍ୟକ୍ତିଙ୍କର ଆଡ୍ଡାସ୍ଥଳ ପାଲଟିଛି ତାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଖଣ୍ଡଗିରି ଉଦୟଗିରି ବୁଲିବାକୁ ଆସିଥିବା ବେଳେ ଜଣେ ଯୁବତୀଙ୍କୁ ଦୁର୍ବ୍ୟବହାର କରାଯାଇଛି ନେଇ ସାଂଘାତିକ ଅଭିଯୋଗ ଆସୁଛି। ଉଦୟଗିରି ପାହାଡ଼ ଉପରେ ଯୁବତୀଙ୍କୁ ଅସଦାଚରଣର ଭିଡିଓ ଭାଇରାଲ ହେବାରେ ଲାଗିଛି।
ଭୁବନେଶ୍ୱରରେ ଥିବା ଖଣ୍ଡଗିରି ପାହାଡ଼ କେତେ ସୁରକ୍ଷିତ ସେ ନେଇ ଉଠିଲା ପ୍ରଶ୍ନ, ଯେତେବେଳେ ଜଣେ ଯୁବତୀ ଏକ୍ସରେ ଏକ ଭିଡ଼ିଓ ପୋଷ୍ଟ କରିଛନ୍ତି ଏବଂ ପୋଷ୍ଟ ବିଷୟରେ ଯାହା ସବୁ ଲେଖିଛନ୍ତି ତାହା ଶୁଣିଲେ ଆପଣଙ୍କ ଛାତି ବି ଥରି ଉଠିବ। ଜଣେ ଯୁବତୀ ଉଲ୍ଲେଖ କରିଛନ୍ତି ତାଙ୍କର ଜଣେ ଭଉଣୀ କେମିତି ଖଣ୍ଡଗିରିକୁ ଆସିଥିଲେ ତାଙ୍କ ବାନ୍ଧବୀଙ୍କ ସହିତ, ସେହି ସମୟରେ ଖଣ୍ଡଗିରି ଛକରେ ବା ତାଙ୍କ ସରାଉଣ୍ଡିଂରେ କେମିତି ତାଙ୍କୁ ମିସବିହେଭ୍ କରାଗଲା। ଦୃଶ୍ୟ ନମ୍ବର 1ରେ ଦେଖିବାକୁ ମିଳିଛି, ଯେଉଁ ସମୟରେ ସେ ପାହାଡ଼ ପାଖରେ ବସିଥିଲେ ସେହି ସମୟରେ ଦୁଇ ଜଣ ଯୁବକ ତାଙ୍କୁ ଅଶ୍ଳୀଳ ଇଙ୍ଗିତ କରିଛନ୍ତି, ତାଙ୍କୁ ଫୋନ୍ ନମ୍ବର ମାଗିଛନ୍ତି, ତାଙ୍କ ସହିତ ଖରାପ ବ୍ୟବହାର ସହିତ ଦୁର୍ବ୍ୟବହାର କରିଛନ୍ତି। ଏଭଳି ଘଟଣା ପରେ ଯେତେବେଳେ ଯୁବତୀ ଜଣକ ନିଜକୁ ବଞ୍ଚାଇବା ପାଇଁ ଚାହିଁଛନ୍ତି, ସେହି ସମୟରେ ଉକ୍ତ ପାହାଡ଼କୁ ଛାଡ଼ିକି ସେମାନେ ରାସ୍ତାକୁ ଯାଇଛନ୍ତି। ରାସ୍ତା ଉପରେ ଛକ ପର୍ଯ୍ୟନ୍ତ ତାଙ୍କୁ ତିନି ଜଣ ଯୁବକ ତାଙ୍କୁ ଫଲୋ କରିଛନ୍ତି। ତେବେ ଯେଉଁ ଯୁବକମାନେ ତାଙ୍କୁ କିଛି ରାସ୍ତା ଧରି ଗୋଡ଼ାଇଛନ୍ତି ଏବଂ ସେ ପୁରା ଫୁଟେଜକୁ ନିଜ କ୍ୟାମେରାରେ ବା ମୋବାଇଲରେ କଏଦ କରିଛନ୍ତି ଯୁବତୀ ଜଣକ ଏବଂ ସେ କେତେ ସୁରକ୍ଷିତ ବୋଲି ସିଧାସଳଖ ଏକ୍ସରେ ପୋଷ୍ଟ କରିଛନ୍ତି ଏବଂ ସେଥିରେ ସିଏ ନ୍ୟାୟ ମାଗିଛନ୍ତି। କିନ୍ତୁ ଗୋଟେ ପ୍ରଶ୍ନ ଉଠୁଛି, ଖଣ୍ଡଗିରି ପାହାଡ଼କୁ ଯେତେବେଳେ ଆପଣ ଆସୁଛନ୍ତି ପରିବାର ସହିତ, ହୁଏତ ଆପଣ ସୁରକ୍ଷିତ ହୋଇପାରନ୍ତି, କିନ୍ତୁ ଯଦି ଏକୁଟିଆ ଆସୁଛନ୍ତି ତାହେଲେ ଟିକିଏ ସଜାଗ ହେଇଯାଆନ୍ତୁ, ନହେଲେ ଆପଣଙ୍କ ସହିତ ବି ଏଭଳି ଘଟଣା ଘଟିଥାଇପାରେ ବା ଘଟିପାରିବ। ତେବେ ଯେତେବେଳେ ତାଙ୍କ ସହିତ ଏ ଘଟଣା ଘଟିଛି, ନିଜର ସୁରକ୍ଷାକୁ ନେଇ ଗୋଟେ ପ୍ରଶ୍ନ ଉଠାଇବା ସହିତ ଏଠାରେ ସେ ଯେଉଁ ବ୍ୟକ୍ତିମାନେ ରହିଛନ୍ତି ତାଙ୍କର ଭିଡ଼ିଓ ମଧ୍ୟ ସୁଟ୍ କରାଯାଇଛି। ତେବେ ପୁଲିସ ଏ ଦିଗରେ କ'ଣ କାର୍ଯ୍ୟାନୁଷ୍ଠାନ ନେଇଛି ତାହା ତ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରିନି, କିନ୍ତୁ ଯେଉଁ ଯୁବକମାନେ ତାଙ୍କୁ ଅଶ୍ଳୀଳ ଇଙ୍ଗିତ କରିଛନ୍ତି, ତାଙ୍କୁ ଖରାପ ବ୍ୟବହାର ଦେଖାଇଛନ୍ତି, ସେମାନଙ୍କର ପୁରା ଭିଡ଼ିଓ ଏବେ ମୋବାଇଲରେ କଏଦ ହୋଇଯାଇଛି। ତେବେ ଯେତେବେଳେ ପୁଲିସକୁ ସେ ନ୍ୟାୟ ମାଗିଛନ୍ତି ଏବଂ ଏ ଘଟଣା ସମ୍ପର୍କରେ ଧ୍ୟାନ ଦେବା ପାଇଁ କହିଛନ୍ତି, ଉକ୍ତ ଯୁବକମାନେ ବର୍ତ୍ତମାନ ସୁଦ୍ଧା ଚିହ୍ନଟ ହୋଇପାରିନାହାନ୍ତି। କିନ୍ତୁ କିଛି ବଦମାସ ଯୁବକ ଯେଉଁମାନେ କି ଏଇ ଖଣ୍ଡଗିରି ପାହାଡ଼ରେ ବୁଲୁଛନ୍ତି ଏବଂ ଏଇଭଳି କିଛି ମହିଳାମାନଙ୍କୁ ଏକୁଟିଆ ଦେଖିଲେ କିମ୍ବା ଯୁବତୀମାନଙ୍କୁ ସେ ଏକୁଟିଆ ଦେଖୁଛନ୍ତି ତାହେଲେ ଦୁର୍ବ୍ୟବହାର କରୁଛନ୍ତି, ଯେଉଁଥିପାଇଁ ପୁରା ଖଣ୍ଡଗିରି ଏବେ ବଦନାମ ହେବାକୁ ବସିଛି। ଏବଂ ଖଣ୍ଡଗିରିରେ ଯେତେବେଳେ ପାହାଡ଼କୁ କିଛି ଲୋକ ବୁଲିବା ପାଇଁ ଆସୁଛନ୍ତି, ଏହା ଗୋଟେ ଟୁରିଷ୍ଟ ପ୍ଲେସ୍ ରହିଛି, ତ ଏଠି ଯେତେବେଳେ ପ୍ରତିଦିନ ପର୍ଯ୍ୟଟକମାନେ ଆସୁଛନ୍ତି, ନିଜର କେତେ ସେମାନେ ଏଠି ସୁରକ୍ଷିତ ଥିବେ ବା ତାଙ୍କ ସହିତ କ'ଣ ସବୁ ଘଟଣାବଳୀ ଘଟୁଥିବ ଆପଣ ଏ ଭିଜୁଆଲକୁ ଦେଖିଲେ ସହଜରେ ଅନୁମାନ କରିପାରିବେ। କିନ୍ତୁ ବଡ଼ କଥା ହେଉଛି ଏଠି ପେଟ୍ରୋଲିଂ ହେବାର ଆବଶ୍ୟକତା ରହିଛି। ଯେଉଁ ବଦମାସ ଯୁବକମାନେ ଭୁବନେଶ୍ୱରକୁ ବଦନାମ କରୁଛନ୍ତି ସେମାନଙ୍କ ବିରୋଧରେ ମଧ୍ୟ କଡ଼ା କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ରହିଛି। କାରଣ ରଶ୍ମିଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।